ଜୟପାଟଣା ପାନୀୟ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ମଲ୍ଲିକଙ୍କ ନାଁରେ ମାଳ ମାଳ ଅଭିଯୋଗ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ପାନୀୟ ଜଳ ଯୋଗାଣ ପାଇଁ ପାଣି ଭଳି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ପାନୀୟ ଜଳ ଦେଖିନାହାନ୍ତି ଜୟପାଟଣା ସହରବାସୀ। ଅଭିଯୋଗ ଅନୁଯାୟୀ ଜୟପାଟଣା ବ୍ଲକ ପାନୀୟ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ ବର୍ତ୍ତମାନ ଏସ୍ଡିଓ ନିଜସ୍ୱ ଲୋକଙ୍କୁ ଦର୍ଶାଇ ପରୋକ୍ଷରେ ନିଜେ ଠିକାଦାର ସାଜୁଥିବା ଅଭିଯୋଗ ହେଉଛି।
ମୋ ନାଁ ଶତ୍ରୁଘ୍ନ ରାଉତ, ପୂର୍ବତନ ପଞ୍ଚାୟତ ସଭାପତି, ଜୟପାଟଣା, ଜୟପାଟଣା ଜିପି।
କାଣା ରହିଛି ଜୟପାଟଣାରେ ପାନୀୟ ଜଳ ସମସ୍ୟା, ଆଜି ଯେନ୍ଟାକି ଗଣଧାରଣାର ରୂପ ନେଇଛି, ସେ ଉପରେ କାଣା କହିବେ?
ସାର୍, ଆମେ 2017ରୁ 2022 ପର୍ଯ୍ୟନ୍ତ ଆମେ ପଞ୍ଚାୟତ ଚଲେଇଥିଲୁ। ସେ ଭିତରେ ଆମର ଏଇ ପାଣି ଟାଙ୍କିଟା ଆସିଥିଲା ଆଉ ପ୍ରାୟ 2 କୋଟି ଟଙ୍କାର ପାଣି ଟ୍ୟାଙ୍କ ଏଇଟା। ତ ଏଇ ମଲ୍ଲିକ ଯାଇ ତାକୁ ନିମ୍ନମାନର କାମ କରି କରି ଆଉ ଜୟପାଟଣାକୁ ପାଣି ଦେବାର ତାଙ୍କର ଉଦ୍ଦେଶ୍ୟ ନାହିଁ। ଏଇ ଭିତରେ ଆମର ଗଲା ଏଇ ସରପଞ୍ଚ ବି ତାଙ୍କୁ ଚିଠି କରିଥିଲେ, ଡିଆର୍ଡିଏକୁ ବି ଚିଠି କରିଥିଲେ। ସେ ଚିଠିରୁ ସେ ଉତ୍ତର ଦେଇଥିଲେ, ସ୍ପଷ୍ଟ ଭାବରେ ଉତ୍ତର ଦେଇଥିଲେ ଜୟପାଟଣାରେ ପାଣି ଲାଗୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବୁନ୍ଦାଇ ବି ବୋଧେ ପାଣି ନାହିଁ। ତାଙ୍କୁ ବାରମ୍ବାର ବାରମ୍ବାର ମନା କରାହେଉଛି, ଅନୁରୋଧ କରାହେଉଛି। ସେ ଆଜି ଟିକେ କାମ କରୁଛନ୍ତି, କାଲି ଟିକେ କାମ କରୁଛନ୍ତି, ପୁଣି ଯେଉଁଠି ଫାଟିଲା ସେଟା କାମ କରୁଛନ୍ତି, ସେ ମାଟିକୁ ମଧ୍ୟ ନିଷ୍କାସ ଏଇଟା କେଉଁଠି ଫିଙ୍ଗା ଫିଙ୍ଗି କିଛି ନାହିଁ, ତା ଡ୍ରେନ୍ ଗୁଡ଼ାକୁ ପାଟି ଦେଉଛନ୍ତି। ଆପଣ ଦେଖିବେ, ମୁଁ ଥରେ କହିଥିଲି ଡ୍ରେନ୍ ଫିକିବା ପାଇଁ ଜେସିବି ନେଲେ, ଜେସିବି ଡ୍ରେନ୍ରେ କ'ଣ ମାଟି ଫିକା ହେଇପାରିବ କି ସାର୍? ସେ ଆଉ ଟ୍ରାକ୍ଟର ଲଗେଇଲେ ନାହିଁ, ସେମିତି ପାଟି ହେଇକି ରହିଯାଇଛି। ଆଜି
ସବୁ ଦାବି ରହିଛି?
ଦାବି ସେ ଗୋଟେ କଳାହାଣ୍ଡିଆ ଭାଷାରେ ଗୋଟେ ତାଙ୍କର ହକସ ରକସ ପିତ୍ କିଛି ନାହିଁ ନା ତାଙ୍କର ଦାୟୀରେ, ବୁଝିଲେ? ସେ ଯାହା କହନ୍ତୁ, ସେ କାହା ଛାତ୍ର ଛାତ୍ରରେ ଅଛନ୍ତି, କାହାର କ'ଣ ପୃଷ୍ଠପୋଷକ ତାଙ୍କର ଅଛି, ମୁଁ କିଛି ବୁଝିପାରୁନାହିଁ। ଆଉ ତାଙ୍କୁ ବଦଳି ହେଉ, ନହେଲେ ତାଙ୍କୁ ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ।
ଯାହାଫଳରେ ଦୀର୍ଘ ଦିନ ଲୋକେ ପାନୀୟ ଜଳକୁ ନେଇ ଆଜି ଅସନ୍ତୋଷ ଜନସାଧାରଣଙ୍କ ମଧ୍ୟରେ ଦେଖାଦେଇଛି। ଅସନ୍ତୋଷ ଜନସାଧାରଣ ଏନେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ବେଳେ କନିଷ୍ଠ ଯନ୍ତ୍ରୀ ମଲ୍ଲିକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ଦାବି କରାଯାଇଛି।
ମୋ ନାଁ ସୁନିତା ରାଉତ, ମୁଁ 12 ନମ୍ବର ୱାର୍ଡ଼ର ମେମ୍ବର। ଆଉ ଏତେ ଦିନ ହେଲାଣି ଜୟପାଟଣାରେ ପାଣି ପାଇପ୍ ନାହିଁ କି କିଛି ନାହିଁ, ବୁଢ଼ା ବୁଢ଼ୀ ବହୁତ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ଯେ ପାଣି ଦିଆଯାଉ, ଯେମିତିକି ବୁଢ଼ା ବୁଢ଼ୀ ହଇରାଣ ନ ହୁଅନ୍ତୁ, ସେତିକି ମୋର ଅନୁରୋଧ।
ମଲ୍ଲିକ ଯେ ଉପରେ କାଣା କହିବେ?
ଆମେ ତାକୁ ତ କହୁଛୁ, ତାକୁ ଏଠିରୁ ତାକୁ କାଢ଼ି ଦିଅ, ଆମେ ଏଠି ରଖିବାକୁ ଚାହୁଁନୁ, କାହିଁକି ନା ସିଏ ଅଛି ତ ଆମକୁ ପାଣି ବି ମିଳୁନି, ଅନ୍ୟ ଯିଏ ଅଣାଯାଉ ଏଠି। ହଏ, ଜୟପାଟଣା ହେଇକି ବି କିଛି ବୋଲେ କିଛି ବି ଏଠି କିଛି ହେଇନାହିଁ, ଜାଣିଛ ନା? ସେଥିପାଇଁ ଆମେ ଚାହୁଁଛୁ ଯେ ସେ ମଲ୍ଲିକ ଜି ତାକୁ ହଟେଇ ଦିଆଯାଉ ଆଉ ନୂଆ ଜି ଆସୁ ଏଠି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରକୁ ପାନୀୟ ଜଳ ଯୋଗାଣକୁ ନେଇ ଦୀର୍ଘ ଦିନ ହେଲା ଅଭିଯୋଗ ରହିଆସିଛି। ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ମଲ୍ଲିକ ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ସହ ବହୁ ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି ସହରବାସୀ। 2017ରୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକ ପାଇଁ ଲକ୍ଷ ଲକ୍ଷ ଟଙ୍କା ମାଟି ଧୂଳି ପରି ଖର୍ଚ୍ଚ ହୋଇଛି, କିନ୍ତୁ ଜୟପାଟଣା ସହରର ଗୋଟିଏ ୱାର୍ଡକୁ ମଧ୍ୟ ଶୁଦ୍ଧ ପାନୀୟ ଜଳ ଏପର୍ଯ୍ୟନ୍ତ ମିଳିନାହିଁ। ଏନେଇ ଅଞ୍ଚଳବାସୀ ତଥା ସରପଞ୍ଚ ଅନେକ ଥର ବିଡିଓ, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନଥିବା ବେଳେ ଆଜି ଗଣଧାରଣା ଦେଇଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରାଯାଇଛି। କଳାହାଣ୍ଡିରୁ ସୁବ୍ରମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।